ବନ୍ୟା ପରିସ୍ଥିତି ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀର ଅନେକ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହିଛି। ସହରର ଭର୍ତ୍ତି ହୋଇଥିବା ବନ୍ୟା ପାଣି ଯୋଗୁଁ ଲୋକେ ସଂଘର୍ଷ କରୁଥିବା ବେଳେ ଏପଟେ ରାଜନୀତି ତେଜିବାରେ ଲାଗିଛି। ଦିଲ୍ଲୀର ବନ୍ୟା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଅନେକ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଓ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳେ। ପୁଣି ଥରେ କେଜ୍ରିୱାଲଙ୍କୁ ଟାର୍ଗେଟ କରିଛନ୍ତି ହେମନ୍ତ ବିଶ୍ୱ ଶର୍ମା। କେଜ୍ରିୱାଲଙ୍କ କାରରେ ବସି ଦିଲ୍ଲୀ ଯାତ୍ରା କରିବାକୁ ଦୀର୍ଘ 6 ମାସ ଧରି ଅପେକ୍ଷା କରିଛି, କିନ୍ତୁ ତାଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ନିମନ୍ତ୍ରଣ ଆସିନଥିବା ସେ କହିଛନ୍ତି। ପୁରୁଣା ବିବାଦକୁ ମନେ ପକାଇ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ କେଜ୍ରିୱାଲ ମୋତେ କହିଥିଲେ ଯେ ସେ ମୋତେ ଦିଲ୍ଲୀ ଡାକିବେ, ଖାଇବାକୁ ଦେବେ ଏବଂ ନିଜ କାରରେ ଦିଲ୍ଲୀ ବୁଲାଇବେ। ମୁଁ ତାଙ୍କ ନିମନ୍ତ୍ରଣକୁ ଅପେକ୍ଷା କରିଛି। ଏହି ଭିତରେ 6 ମାସ ବିତିଗଲାଣି, କେଜ୍ରିୱାଲଙ୍କ ନିମନ୍ତ୍ରଣ ଆସିଲା ନାହିଁ। ଯଦି ଆମନ୍ତ୍ରିତ ହୁଏ, ତାହେଲେ ତାଙ୍କ ଘରକୁ ଯିବି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ ଭଳି ବଡ଼ ସହରରେ ବନ୍ୟା ସ୍ଥିତି ଉପୁଜିଛି। ଗୁଆହାଟୀରେ ମଧ୍ୟ ସମାନ ଅବସ୍ଥା। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ କଥା ବୁଝିବା ଉଚିତ। ଆସାମକୁ ଆସି ହଙ୍ଗାମା କରିବା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ଦିଲ୍ଲୀର ବନ୍ୟା ସ୍ଥିତି ସୁଧୁରିବା ଆବଶ୍ୟକ ରହିଛି। ଜଳବନ୍ଦୀ ସମସ୍ୟାରୁ ଲୋକଙ୍କୁ କିଭଳି ଉଦ୍ଧାର କରିବେ, ସରକାର ସେଥିପ୍ରତି ପଦକ୍ଷେପ ନିଅନ୍ତୁ। ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଥଟ୍ଟା କରିବା ଉଚିତ ନୁହେଁ। କିଛିଦିନ ପୂର୍ବରୁ କେଜ୍ରିୱାଲ ଆସାମ ଯାଇଥିଲେ ଏବଂ ସେ ଏହା କରିଥିଲେ। ହୁଏତ ସେ ଭାବି ନଥିବେ ଯେ ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି। ତେଣୁ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଉପହାସ କରିବା ପରିବର୍ତ୍ତେ ସହଯୋଗ କରିବା ଆବଶ୍ୟକ ବୋଲି ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି। Bureau report, MTC news.